ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଏବେ କୋଲକାତା ଏବଂ ପୂର୍ବରୁ କଲିକତା ଭାବେ ଦେଶର ଏହି ପ୍ରାଚୀନ ନଗରୀରେ 1864 ବାତ୍ୟାରେ 60,000 ଲୋକ ପ୍ରାଣ ହରାଇଥିଲେ। ସେହି ବର୍ଷ ଅକ୍ଟୋବର 5ରେ ହୋଇଥିବା ଏହି ଝଡ଼ ବାତ୍ୟାରେ ସାରା ସହର ଛାରଖାର ହୋଇଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ସର୍ବକନିଷ୍ଠ ସଂଗ୍ରାମୀ ଓଡ଼ିଶାରେ ନେଇଥିଲେ ଜନ୍ମ। ଶହୀଦ ବାଜି ରାଉତ ନାମରେ ରାଜ୍ୟର ଘରେ ଘରେ ପରିଚିତ ଏହି 12 ବର୍ଷର ବାଳକ 1926 ମସିହାରେ ଜନ୍ମ ନେଇଥିଲେ। 2011 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶ୍ୱର ସବୁଠାରୁ ଶସ୍ତା ଟ୍ୟାବଲେଟ୍ ଆକାଶ ବଜାରକୁ ଛଡ଼ାଯାଇଥିଲା। ଖାସ୍ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ନଜରରେ ରଖି ଏହି କ୍ଷୁଦ୍ର କମ୍ପ୍ୟୁଟର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା।